ଭାରସାମ୍ୟ ହରାଇ ଜଗତପୁର ପଣ୍ଡାସାହି ପାଖ ବିରୂପା ନଦୀକୁ ଖସି ପଡ଼ିଲା କାର୍। 25 ଫୁଟ ତଳେ କାରକୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। କାର ଡୋର୍ ଲକ୍ ଥିବାବେଳେ ଭିତରେ କେହି ନଥିବା ଉଦ୍ଧାରକାରୀ ଦଳର ସୂଚନା। ନିଖୋଜ ଯୁବକ ଭୁବନେଶ୍ୱର ଲିଙ୍ଗିପୁରର ଉଦିତ ସାହୁ, ଆଜି ପୁଣି ହେବ ରେସ୍କ୍ୟୁ। ଆଜି ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହେବ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ଶକ୍ତି, ବ୍ୟାପାର, ବୈଷୟିକ, ଅନ୍ତରୀକ୍ଷ, ସାମରିକ ସହଯୋଗ ନେଇ ହେବ କଥାବାର୍ତ୍ତା। SU-57, S-400କୁ ନେଇ ଭାରତ ସହିତ ହୋଇପାରେ ଡିଲ୍। ପୁଟିନଙ୍କ ଦୁଇଦିନିଆ ଭାରତ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 30 ଘଣ୍ଟାର ରହଣି ପାଇଁ ମଲ୍ଟି ଲେୟର ସୁରକ୍ଷା ଚକ୍ର। ରୁଷର ଆଡଭାନ୍ସ ସିକ୍ୟୁରିଟି ଟିମ୍ର 50 ଜଣିଆ ଦଳ ଦିଲ୍ଲୀରେ ପହଞ୍ଚି କରିଛନ୍ତି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ଟାୟାର 1 ବର୍ଗରୁ ସିଲିକନକୁ ବାଦ୍ ଦେଲେ ରାଜ୍ୟ ସରକାର। ନିୟମ ଉଲ୍ଲଂଘନ କରିଥିବାରୁ IT ବିଭାଗ ନେଲା କାର୍ଯ୍ୟାନୁଷ୍ଠାନ। ଓକାକ୍ ସହିତ ଅନୁବନ୍ଧିତ ହୋଇଥିଲା ସିଲିକନ୍ ଟେକ୍ ଲ୍ୟାବ୍। ପରୀକ୍ଷା ପରିଚାଳନାରେ ମଧ୍ୟ କରୁଥିଲା ସହାୟତା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ମଧ୍ୟ ଉଠିଥିଲା ସିଲିକନର ନାଁ।